ବିଗୁଡୁଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। ସାମ୍ବାଦିକଙ୍କୁ ହାଣି ନିର୍ମମ ହତ୍ୟା। ମାଲକାନଗିରିରେ ଚାଞ୍ଚଲ୍ୟ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଭିନ୍ନ ଭିନ୍ନ ଖବର ଭିତରେ ମାଲକାନଗିରିରେ ଅପରାଧର ସବୁ ସୀମା ଟପି ଯାଇଛନ୍ତି ଦୁର୍ବୃତ୍ତ। ରାଜ୍ୟର ଶେଷ ଥାନା କୁହାଯାଉଥିବା ମୋଟୁ ଥାନା ଅନ୍ତର୍ଗତ ମୁରଲୀଗୁଡ଼ାରେ ସ୍ପଷ୍ଟ ଦିବାଲୋକରେ ସାମ୍ବାଦିକଙ୍କୁ ହତ୍ୟା କରିଛନ୍ତି 5 ଜଣ ଦୁର୍ବୃତ୍ତ। 12 ଜୁଲାଇ, ସମୟ ପ୍ରାୟ 5ଟା 30 ମିନିଟ୍। ମୋଟୁ ଗାଁରୁ ୱେବ୍ ସାମ୍ବାଦିକ ଚିନ୍ତକାଇଲା ନରେଶ, ତରୁଣ କୁମାର ହାତୀ, ଅଭିଷେକ ମଣ୍ଡଳ ଓ ଅନ୍ୟ ଦୁଇ ସହଯୋଗୀ ଏକ ଏର୍ଟିଗା କାର୍ରେ ମୁରଲୀଗୁଡ଼ା ଅଭିମୁଖେ ବାହାରିଥିଲେ। ଆଉ ମୁରଲୀଗୁଡ଼ା ପାଖରେ ଗାଡ଼ିକୁ ଅଟକାଇଥିଲେ ଦୁଇଟି ବାଇକ୍ରେ ଆସିଥିବା 5 ଜଣ ଦୁର୍ବୃତ୍ତ। କିଛି ବୁଝିବା ପୂର୍ବରୁ କାର୍ କାଚ ଭାଙ୍ଗିବା ସହ ଖଣ୍ଡାରେ ସିଏଚ୍ ନରେଶକୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ନରେଶଙ୍କ ଉପରେ ଆକ୍ରମଣ ଦେଖି ଅନ୍ୟମାନେ ପ୍ରାଣବିକଳରେ ଜଙ୍ଗଲକୁ ଖସି ପଳାଇଥିଲେ। ପରେ ସାମ୍ବାଦିକଙ୍କ କାରକୁ ନେଇ ଚାଲିଯାଇଥିଲେ ଦୁର୍ବୃତ୍ତ।
ସେ ସାଙ୍ଗମାନଙ୍କ ସହିତ ମିଶିକି ଗଲେ, ମୋତେ କିଛି କହିଲେ ନାହିଁ। ତାପରେ କିଏ କିଏ ଫୋନ୍ ଲଗାଇଲା, ତାପରେ ମୋତେ ମୋ ନଣନ୍ଦ କହିଲା ଯେ ଏମିତି ଆକ୍ସିଡେଣ୍ଟ ନା କ'ଣ ହେଲା, ମୋତେ ମିଶା ଜଣା ନାହିଁ, ଏଠି ନରେଶକୁ ମାଡ଼ ବାଜିଲା ନା ଏମିତି କହିଲା। ତାପରେ ମୁଁ ଫୋନ୍ ଲଗାଉଛି, କିଏ ମିଶା ଫୋନ୍ ଉଠାଉ ନାହିଁ।
ସାଙ୍ଗମାନଙ୍କ ସହିତ ଯାଇଥିଲା ପୁଣି ସନ୍ଧ୍ୟାବେଳେ ସେ ଟୁଟୁ କିଏ କିଏ ତାର ସେ ଯୋଉ ଅଛନ୍ତି ମିଡ଼ିଆ ବାଲା, ତାପରେ କିଏ ଗୋଟେ ଆସିକି ମାରିଲେ ପୁଣି ଏମିତି ବୋଲି କହିଲେ। ମୋତେ ଫୋନ୍ କଲାରୁ ମୋଟୁ ମେଡ଼ିକାଲ ନେଇଥିଲେ, ସେଠି ପୁରା ହାତ ପୁଣି ଏମିତି ଚିରି ଯାଇଛି, ପୁରା କିଛି ନାହିଁ, ହାତ ଆଙ୍ଗୁଠି କଟି ଯାଇଛି ପୁଣି।
24 ଘଣ୍ଟା ପରେ ପୋଲିସର ହାତ ଖାଲି। ଦୋଷୀଙ୍କୁ ତୁରନ୍ତ ଗିରଫ ଦାବି କଲା ସାମ୍ବାଦିକ ସଂଘ। ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଦାବି। ଚିନ୍ତକାୟଲା ନରେଶକୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଡାକ୍ତର ନରେଶକୁ ମୃତ ଘୋଷଣା କରିଥିଲେ। ଘଟଣାକୁ 24 ଘଣ୍ଟା ବିତିଯାଇଥିବା ବେଳେ ପୋଲିସର ହାତ କିନ୍ତୁ ଖାଲି। ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣାକୁ ନିନ୍ଦା କରି ମାଲକାନଗିରି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଭିନ୍ନ ସାମ୍ବାଦିକ ସଂଗଠନର କର୍ମକର୍ତ୍ତା। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଦାବି କରିଛି ସଂଘ।
ଆଜି ମାଲକାନଗିରି ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ଆମେ ସମସ୍ତ ବନ୍ଧୁମାନେ ଆଜି ଏସ୍ପିଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦାଖଲ କରିଛୁ ଯେ ଅତି ଶୀଘ୍ର ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି ଏବଂ ମୋଟୁ ଇନସିଡେଣ୍ଟରେ ଏକ୍ଜାମ୍ପଲାରୀ ଆକ୍ସନ୍ ନିଅନ୍ତୁ ସରକାର ଏବଂ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଅତି ଶୀଘ୍ର ପ୍ରଣୟନ କରାଯାଉ।
ଦୁଃଖଦାୟକ ଘଟଣା ଅଛି। ये प्रायोरिटी बेसिस ରେ ଆମେ ପୂରା ଇନଭେଷ୍ଟିଗେସନ କରିବୁ और all the angles will be looked into। जितना जल्दी ହେଲା ତ ଆମେ ଚେଷ୍ଟା କରିବୁ।
ମୃତ ପରିବାରଙ୍କ ସମ୍ପର୍କୀୟଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଉ, ଦୋଷୀଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ବିଶେଷ କରି ପୁନର୍ବାର ସେଇ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଦାବି ଉପସ୍ଥାପନ କରିଛନ୍ତି ବିଭିନ୍ନ ସାମ୍ବାଦିକ ସଂଘ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।